ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଛାତ୍ରଛାତ୍ରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାବି ପୂରଣ ପାଇଁ ହାଲା ମଚେଇଲେ କୁନି କୁନି ପିଲା। ହାତରେ ବିଭିନ୍ନ ଦାବି ସମ୍ବନ୍ଧୀୟ ପ୍ଲାକାର୍ଡ ସାଙ୍ଗକୁ କୁନି ଓଠରେ ଦାବି ପୂରଣ ପାଇଁ ଥିଲା ସ୍ଲୋଗାନ। ଲାଗୁଥିଲା ସତେ ଯେମିତି ସରକାରଙ୍କ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା ଫିକା ପଡ଼ିଗଲା କି? ସେହି କୁନି କୁନି ଛାତ୍ରଛାତ୍ରୀଙ୍କ କ୍ଷୋଭର ସହ ବିକ୍ଷୋଭ ପ୍ରଦର୍ଶନ କେମିତି ରହିଛି, ଆସନ୍ତୁ ଦେଖିବା।
ଶିକ୍ଷକ ନିଯୁକ୍ତି ଆମର ଦାବି। ଶିକ୍ଷକ ନିଯୁକ୍ତି ଆମର ଦାବି।
ଏଭଳି ଏକ ରୋଚକପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଧାରଣାରେ ବସିଥିବା କୁନି କୁନି ପିଲାମାନେ ହେଲେ ସାନ ମାଣତିଆ ସ୍କୁଲର ଛାତ୍ରଛାତ୍ରୀ। ସେମାନେ କୌଣସି ନିଜସ୍ୱ ସ୍ୱାର୍ଥ ସମ୍ବଳିତ ଦାବିପତ୍ର ନେଇ ବିକ୍ଷୋଭ କରୁନାହାନ୍ତି, ବରଂ ସେମାନେ କିପରି ସୁସ୍ଥ ପରିବେଶରେ ବିଦ୍ୟା ଅଧ୍ୟୟନ କରି ନିଜକୁ ଗଢ଼ି ତୋଳିବେ, ସେଥିପାଇଁ ସେମାନଙ୍କର ରହିଥିଲା ଆକୁଳ ନିବେଦନ। କରୋନା ମହାମାରୀରେ ମିଳୁଥିବା ମଧ୍ୟାହ୍ନ ଭୋଜନର ଅର୍ଥରାଶି, ଶିକ୍ଷକ ନିଯୁକ୍ତି, ଅଧା ପଡ଼ିଥିବା ସ୍କୁଲ କାର୍ଯ୍ୟ ସମ୍ପାଦନ, ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷଙ୍କ ବିନା ଦରଖାସ୍ତରେ ଟଙ୍କା ଉଠାଣ ତଦନ୍ତ ଭଳି ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ଏହି କୁନି କୁନି ଛାତ୍ରଛାତ୍ରୀମାନେ। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ସୌମ୍ୟରଞ୍ଜନ ମଳିକ।
ଘର?
ଘର ସାନ ମାଣିତିଆ।
କ'ଣ ବାବା ଅସୁବିଧା ହେଇଛି?
କରୋନା ପଇସା ମିଳିନି, ଯେଉଁ ଆମ ଘର ବି ଅସୁବିଧା ହେଉଛି। ସାର୍ ଆସୁନାହାନ୍ତି, ଜଣେ ଶିକ୍ଷକ। ଜଣେ ଶିକ୍ଷକ।
କ'ଣ ଦରକାର ତମର?
ପାଞ୍ଚଟି ଆମର ଯେଉଁ ମିଳିନାହିଁ, କରୋନା ପଇସା ମିଳିନାହିଁ, ମଧ୍ୟାହ୍ନ ଭୋଜନ ବି ଭଲ ଇଏ ହେଉନି।
ରାଜ୍ୟ ସରକାରୀ ସ୍ତରରେ କୁନି କୁନି ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ଏବଂ ରାଜ୍ୟରେ ଶିକ୍ଷିତଙ୍କ ହାର ବୃଦ୍ଧି ସହ ଶିକ୍ଷାର ମାନ ବଢ଼ାଇବା ପାଇଁ ବିଭିନ୍ନ ଯୋଜନାମାନ ଖଞ୍ଜି ଦେଇଥିଲା ବେଳେ ସେସବୁ ବିଧିବଦ୍ଧ ଭାବେ କେତେ କାର୍ଯ୍ୟକାରୀ ହେଉଛି, ତାହା ଏ ଘଟଣାରେ ବେଶ୍ ଅନୁମେୟ। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏହାକୁ କେତେ ଗମ୍ଭୀରତାର ସହ ବିଚାରକୁ ନେଇ ସମସ୍ୟାର ସମାଧାନ କରାଇବାରେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା।
ମୁଁ ପ୍ରକାଶ ଚନ୍ଦ୍ର ମଲ୍ଲିକ, ସାନମାଣିତିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ର ଅଭିଭାବକ ଅଟେ।
ଆଜ୍ଞା, କ'ଣ କହିବେ, ଆଜି ପିଲାମାନେ କାହିଁକି ଧାରଣାରେ ବସିଛନ୍ତି?
ପିଲାମାନେ ଧାରଣାରେ ବସିଛନ୍ତି ଏଥିପାଇଁ, ଯେହେତୁ ଆମ ସେଠି ସରକାରୀ ସ୍କୁଲ, ସାନମାଣିତିଆ ପ୍ରାଥମିକ ସରକାରୀ ସ୍କୁଲରେ ଯାଉଛି, ସେଠି ପିଲା 55 ପିଲା ପାଠ ପଢ଼ୁଛନ୍ତି। ପାଠ ପଢ଼ିଲା ଭିତରେ ମଧ୍ୟ ଆମକୁ ସେଠି ଗୋଟେ ଟିଚର, ଗୋଟେ ସ୍କୁଲ, ମାନେ ଗୋଟେ ଟିଚରକୁ ନିଯୁକ୍ତି କରାଯାଇଛି। ଯେହେତୁ ପାଠ ପଢ଼ିବାରେ ବହୁତ ହଇରାଣ ହେଉଛି ସରକାର, ମାନେ ଅଲଗା ସବୁ ଇଏ କରିକି, ମାନେ ଦେଖନ୍ତୁ, ଆପଣ ନିଜେ ମଧ୍ୟ ଦେଖୁଥିବେ, ଏବେ ଓଡ଼ିଶାରୁ 14,000 ମାନେ ସରକାରୀ ସ୍କୁଲକୁ ଉଠେଇ ଦେଲେ। ମାନେ ଏଠି ଆମର 50 ପିଲା ଷ୍ଟ୍ରେନ୍ଥ ଥାଇ ମଧ୍ୟ ପିଲାମାନଙ୍କୁ ଠିକ୍ସେ ନିଯୁକ୍ତି କରା, ମାନେ ଶିକ୍ଷକ ନିଯୁକ୍ତି କରାଯାଉନାହିଁ, ତାଙ୍କୁ କରୋନା ସହାୟତା ଦିଆଯାଉନାହିଁ, ଅଲଗା ବାବଦରେ ବହୁତ ହଇରାଣ କରୁଛନ୍ତି। ଏଥିପାଇଁ ହଇରାଣ କରିବାର ଏଥି ଉଦ୍ଦେଶ୍ୟ ଯେ କି ଏଠି ପିଲା ଷ୍ଟ୍ରେନ୍ଥ କମିଗଲେ ଏଠି ମଧ୍ୟ ସରକାରୀ ସ୍କୁଲରେ ଉଠାଇ ଦେବାର ସରକାର ଏହାକୁ ଚକ୍ରାନ୍ତ କରୁଛନ୍ତି। ଏଥିରେ ବିଓ ଡିଓ ମଧ୍ୟ ସାମିଲ ଅଛନ୍ତି।
ପରିଚୟ ଦେବେ?
ମୁଁ ସୁହାନା ବେଗମ।
କ'ଣ ଆଜି ଏମାନଙ୍କର ଦାବି ରହୁଛି, ପିଲାମାନେ କାହିଁକି ଧାରଣାରେ ବସିଛନ୍ତି?
ପିଲାମାନେ ଆଜି ଧାରଣାରେ ବସିଛନ୍ତି, ତାଙ୍କ ସ୍କୁଲରେ 55 ପିଲା, ମାତ୍ର ଜଣେ ମାଷ୍ଟର। ପ୍ରଥମରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ସେଠି କ୍ଲାସ୍ ହୁଏ। ମାଷ୍ଟର ବି ଠିକ୍ ଭାବରେ ସେ ଆସୁନାହାନ୍ତି। ଜଣେ ମାଷ୍ଟର, ପିଲା ପାଠ ପଢ଼ିବା ହେଉନି। ପିଲା ହୋ ହା ଗୋଟିଏ ରୁମ୍ରେ ହେଉଛନ୍ତି, ପାଠ ପଢ଼ା ହେଇପାରୁନାହିଁ। ଯେହେତୁ ପିଲାମାନଙ୍କ ପାଇଁ ରୁମ୍ ଦରକାର, 5ଟା କ୍ଲାସ୍ ଦରକାର, 5ଟା ମାଷ୍ଟର ବି ଦରକାର ପିଲାଙ୍କ ପାଇଁ। ଆଉ ପିଲାଙ୍କର ପାଠ ପଢ଼ିବା ସେଠି କେମିତି ହେବ? ଗୋଟେ ସ୍କୁଲରେ ଯଦି ପଞ୍ଚମ ପର୍ଯ୍ୟନ୍ତ କ୍ଲାସ୍ ରହିବା, ଜଣେ ମାଷ୍ଟର, ସେ ପିଲା ପାଠ ପଢ଼ିପାରିବେ ନାହିଁ ଭଲ ଭାବରେ। ଯେମିତି ସରକାର ଯାହା କହୁଛନ୍ତି, ପିଲା ପଢ଼ିବା ପାଇଁ ସବୁ ସୁବିଧା ସରକାରଙ୍କୁ କରାଗଲା, ସ୍କୁଲ ବନ୍ଦ ହେଇ ଚାଲୁଛି। ଯଦି ପିଲା ସେଠି ଅଛନ୍ତି, ସେଠି ମାଷ୍ଟର ଦିଅନ୍ତୁ। ତାପରେ ତାଙ୍କର ସ୍କୁଲର ବ୍ୟବସ୍ଥା କେମିତି ଅଛି? ସ୍କୁଲ ସବୁ ଅଧାପତରା ହେଇ ପଡ଼ିଛି, ତାକୁ ସ୍କୁଲର ନିର୍ମାଣ ଶୀଘ୍ର ତୁରନ୍ତ ନିର୍ମାଣ କରାଯାଉ, ପ୍ରତି କ୍ଲାସ୍ କରାଯାଉ, ପିଲାମାନଙ୍କୁ ସିଷ୍ଟମରେ ବସାଯାଉ, ମାଷ୍ଟର ସିଷ୍ଟମରେ ଦିଅନ୍ତୁ। ଶୌଚାଳୟଟି ଯଦି ହେଇଛି, ସେ ତ ଅସନା ହେଇ ପଡ଼ିଛି, ତାକୁ ବର୍ଷ ବର୍ଷ ଧରି ପଡ଼ିଛି, ତୁମେ ସେଥିରେ ପଶିପାରିବେ ନାହିଁ। ଯେବେ ସେ ତାକୁ ମାନେ ତଦନ୍ତ କରି ତାକୁ ସଫାସୁତୁରା କରାଯାଉ, ଆଉ ତାପରେ ତାଙ୍କୁ ନୂଆ ଲାଟ୍ରିନ୍ ବାଥରୁମ୍ ତାଙ୍କ ପାଇଁ କରାଯାଉ। ପିଲାମାନେ ଛାତ୍ରଛାତ୍ରୀ ସମସ୍ତେ ପଢ଼ୁଛନ୍ତି, ତାଙ୍କ ପାଇଁ ସେ ବ୍ୟବସ୍ଥା କରାଯାଉ। ପିଲାମାନଙ୍କୁ ଯେଉଁ କରୋନା ସହାୟତା, କୋଭିଡ଼ ଯେଉଁ ବେମାରୀ ବ୍ୟାପିଲା, ପିଲାମାନେ ସବୁ ଘରେ ରହିଲେ, ତାଙ୍କ ପାଇଁ ସମସ୍ତଙ୍କୁ ଯଦି ସୁବିଧା ସରକାର ଦେଉଛନ୍ତି।
ତେବେ ଏ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଯେଉଁ ସୁବିଧା, ତାଙ୍କ ମଧ୍ୟ ଆକାଉଣ୍ଟରେ ପଇସା ତାଙ୍କୁ ସେଇ ଆକାରରେ ଦିଆଯାଉ। ଯଦି ନ ରୋଷେଇ ହେଇଛି, ତାଙ୍କୁ ସେ ସହାୟତା, କରୋନା ସହାୟତା ପ୍ରଦାନ କରାଯାଉ। ଏଇ ଦାବି ନେଇକି ଆଜି ପିଲାମାନେ ସବୁ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।